ହାଇ ଫ୍ରେଣ୍ଡସ୍, ନମସ୍କାର। ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ କ୍ଲାସ୍ 10 ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଭାରତରେ ଗଣତନ୍ତ୍ର ବିଷୟଟିକୁ ଭଲ ଭାବରେ ପଢ଼ିବା। କିପରି ନିର୍ବାଚନ ହୁଏ, ନିର୍ବାଚନ ଆୟୋଗ କିପରି ଭାବରେ ଶାସନ ହୁଏ, ପ୍ରତ୍ୟକ୍ଷ ପରୋକ୍ଷ ଶାସନ, ସବୁ ବିଷୟରେ ଆମେ ଡିଟେଲ୍ସରେ ଏଇ ବିଷୟରେ ପଢ଼ିବା। ଓକେ, ତ ଯଦି ଆପଣମାନେ ଚାହୁଁଛନ୍ତି କି ନୂଆ ନୂଆ ଭିଡ଼ିଓ ଏପରି ମୁଁ ଛାଡ଼ିବି, ଦେନ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଆଉ ସେୟାର କରିବା ପାଇଁ ଆପଣ ଭୁଲନ୍ତୁନି। ଓକେ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତା ଭିତରେ ମୁଁ କିଛି କିଛି ସର୍ଟ କ୍ୱେଶ୍ଚିନ୍ ମଧ୍ୟ କହିବି, ତାହା ମଧ୍ୟ ଆପଣ ଜାଣିପାରିବେ, ଯାହା ଏକ୍ଜାମ୍ ପାଇଁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ବିଷୟଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମର ବିଷୟର ନାଁ ହେଉଛି ଯେମିତିକି ଭାରତରେ ଗଣତନ୍ତ୍ର। ବିଷୟର ନାଁରୁ ହିଁ ଜାଣିପାରୁଥିବେ କି ଭାରତରେ କେଉଁ ଶାସନ ଚାଲିଛି ନା ଆମର ଗଣତନ୍ତ୍ର ଶାସନ। ତେବେ ଗଣତନ୍ତ୍ର ଅର୍ଥ କ'ଣ? ଗଣ ଅର୍ଥ ହେଉଛି କ'ଣ? ଜନତା ବା ଲୋକମାନେ ବା ଜନତା। ତ ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ଅର୍ଥାତ୍ ଗଣତନ୍ତ୍ର ଅର୍ଥାତ୍ ହେଉଛି ଜନତାମାନଙ୍କର ହିଁ ଶାସନ। ଜନମତ ଦ୍ୱାରା ହିଁ ଆମର କ'ଣ ଭାରତରେ ଗଣତନ୍ତ୍ର ଶାସନ ଚାଲିଛି। ଏଇଟା କ୍ଲିଅର? ତାପରେ ତୁମର ଦେଇଛି କି ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରର ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ। ତ ସେ ଯେଉଁ ଜନମତ ଆମର ହେଉଛି ଗଣତନ୍ତ୍ରରେ, ତାହା ଆମେ କେମିତି ଜାଣିବା, କେଉଁଥିରେ ଧରିବା? ସେଇଥିପାଇଁ ଆମର ଗୋଟିଏ ହେଉଛି କ'ଣ? ନିର୍ବାଚନ। ନିର୍ବାଚନ କ'ଣ? ତୁମେ ଏତିକି ବଡ଼ ହେଲଣି, ତୁମେ ତ ଶୁଣିଥିବ କି ସମସ୍ତେ ଭୋଟ ଦିଅନ୍ତି। ଯେଉଁମାନେ 18 ବର୍ଷରୁ ଅଧିକ, ତୁମର ଏବେ 18 ବର୍ଷ ହେଇନି, ତୁମର ଯେତେବେଳକୁ 18 ବର୍ଷ ହେବ ତୁମେ ମଧ୍ୟ ଭୋଟ ଦେବ। ତ ସେ ଯେଉଁ ଭୋଟ ବା ନିର୍ବାଚନ ଯେଉଁ ହେଉଛି, ସେ ନିର୍ବାଚନ ମାଧ୍ୟମରେ ହିଁ ଜନମତ ସାବ୍ୟସ୍ତ ହୋଇଥାଏ। ଅର୍ଥାତ୍ କ'ଣ? ଆମେ ଆମର ମତ ଦେଇଥାଉ କି ଆମେ ଆମ ସରକାର କାହାକୁ କରିବା। ସେ ସରକାରରେ ପୁଣି ଆମର ରାଜ୍ୟ ସରକାର ଅଛନ୍ତି, କେନ୍ଦ୍ର ସରକାର ଅଛନ୍ତି, ହେଲା। ସେଇଟା ଆମେ ଆଗକୁ ପଢ଼ିବା। ତ ଏତିକି କ୍ଲିଅର ହେଲା? ତାପରେ କ'ଣ ଦେଇଛି କି ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏହି ନିର୍ବାଚନ କରାଯାଇଥାଏ ଓ ପ୍ରତିନିଧି ସଭା ଗଠନ କରାଯାଇଥାଏ। ତେବେ କ'ଣ ମାସକୁ ମାସ କି ବର୍ଷକୁ ବର୍ଷ କ'ଣ ନିର୍ବାଚନ ହୁଏ କି? ନୁହେଁ। ଆମର କ'ଣ 5 ବର୍ଷକୁ ଥରେ ଆମର ନିର୍ବାଚନ ହେଇଥାଏ। ଏଇଟା ତୁମେ ଶୁଣିଥିବ ପୂର୍ବରୁ, ହେଲା। ପ୍ରତ୍ୟେକ ରାଜ୍ୟ ବିଧାନ, ଆମ ଦେଶରେ ଅଛି ଲୋକସଭା ଏବଂ ପ୍ରତ୍ୟେକ ରାଜ୍ୟରେ ବିଧାନସଭା। ଆମ ଦେଶଟା ଅଛି ଜାଣିଛ, ହଁ କି ନାହିଁ? ଆମ ଦେଶ ଭିତରେ ଗୋଟେ ବହୁତ ଗୁଡ଼ା ରାଜ୍ୟ ଅଛି। ସେ ରାଜ୍ୟର ପୁଣି ରାଜ୍ୟରେ ଥାଏ ଆମର କ'ଣ? ବିଧାନସଭା। ଯେମିତିକା ଏବେ ଆମର କ'ଣ ଚାଲିଛି? ମୋଦିଜୀଙ୍କର ଶାସନ ଚାଲିଛି ଏବଂ ଆମ ରାଜ୍ୟରେ କାହାର? ନବୀନ ସରକାରଙ୍କର ଶାସନ ଚାଲିଛି, ହଁ କି ନାହିଁ? ତ ତାର ହେଲା ପୁନର୍ଗଠନ ପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହେଇଥାଏ। ତା ଦ୍ୱାରା ଆମେ ଆମ ରାଜ୍ୟ ସରକାର କାହାର, ଆମେ କାହାକୁ ସରକାର କରିବାକୁ ଚାହୁଁଛୁ, ତାହା ଆମେ ନିଜେ ଭୋଟ ଦେଇକିନା କରୁଛୁ, ହେଲା। ଏହି ନିର୍ବାଚନ ସର୍ବଜନୀନ ସାବାଳକ ମତଦାନ ପ୍ରଥା ଉପରେ ଆଧାରିତ। ଯେଉଁମାନେ କି ନାବାଳିକ ସେମାନେ ଦେଇପାରିବେନି, ଯେଉଁମାନେ କି 18 ବର୍ଷରୁ କମ୍। ତ ସାବାଳକ ଯେଉଁମାନେ 18 ବର୍ଷ ଅଧିକ, ତୁମର ଏବେ ହେଇନି, ତୁମେ ଯେତେବେଳେ 18 ବର୍ଷ ହେବ ତୁମେ ମଧ୍ୟ ଦେଇକିନା ନିର୍ବାଚନ କରିକି ଭୋଟ ଦେଇକି ନିଜ ପ୍ରତିନିଧି ତୁମେ ନିଜେ ମନୋନୀତ କରିପାରିବ, ହଁ କି ନାହିଁ? ତାପରେ ଦେଇଛି କ'ଣ? ଗଣତାନ୍ତ୍ରିକ ସରକାରର ଜନକଲ୍ୟାଣ ବା ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନଙ୍କୁ ସେମାନଙ୍କ ପ୍ରତିନିଧି ଚୟନ କରନ୍ତି। ତେବେ ଲୋକମାନେ ନିଜର ପ୍ରତିନିଧି କ'ଣ ପାଇଁ ଚୟନ କରନ୍ତି କି ଯାହାକୁ ସେମାନେ ନିଜର ପ୍ରତିନିଧି ଭାବରେ ଚୟନ କରିବେ, ଅର୍ଥାତ୍ ଯାହାକୁ ସେ ତାଙ୍କର ହେଡ଼୍ ବା ଲିଡ଼ର ବା ସରକାର ବୋଲି ମାନିବେ, ସିଏ କ'ଣ ଜନକଲ୍ୟାଣ ଜନମଙ୍ଗଳ ପାଇଁ ସେ କାମ କରିବ। ତେଣୁକରି ଆମେ କ'ଣ ଦେଖିକି ଚାହିଁକିନା ଆମର ନିଜର ସରକାର ଆମେ ବାଛୁଛେ କି ୟାଙ୍କୁ ସରକାର କଲେ ଇଏ ଆମ ପାଇଁ କିଛି ଭଲ କାମ କରିବେ, ହଁ କି ନାହିଁ? କେଉଁ ରାଜନୈତିକ ଦଳ ସରକାର ଗଠନ କରିବେ, ସେଇ ନିଷ୍ପତ୍ତି ମଧ୍ୟ ମତଦାତାମାନେ ଏଇ ନିର୍ବାଚନରେ ହିଁ କ'ଣ ନିର୍ବାଚନ ମାଧ୍ୟମରେ ହିଁ ସେମାନେ ଠିକ୍ କରିଥାନ୍ତି। ଏଣୁ ବିଶେଷ କରିକି ଗଣତନ୍ତ୍ର ନିର୍ବାଚନର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେବେ ଗଣତନ୍ତ୍ରର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନିର୍ବାଚନ, ଅର୍ଥାତ୍ ଯେଉଁ ଆମର ଭୋଟ ଦେବାର ଯେଉଁ ପ୍ରଥାଟା ରହିଛି। ତେବେ ଯଦି ଭୋଟ ଦିଆହେବ, ତାପରେ ଯାଇକିନା ତ ଆମେ ଗଣମାନେ ଆମେ ନିଜର ଆମେ ସରକାର ଆମେ ବାଛିବା ବା ଚୟନ କରିବା, ହେଲେ ଯାଇକି ଆମର କ'ଣ ଗଣତନ୍ତ୍ର ଶାସନ ଚାଲିଲା, ହଁ କି ନାହିଁ? ଏବଂ ଭାରତର ସମ୍ବିଧାନ ପ୍ରଣେତାମାନେ ଏକ ମୁକ୍ତ, ଅବାଧ ଓ ନିର୍ମଳ ନିର୍ବାଚନ ପ୍ରକ୍ରିୟା ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ଏବଂ ନିର୍ବାଚନ ପ୍ରକ୍ରିୟାରେ ତ୍ରୁଟିପୂର୍ଣ୍ଣ ହେଲେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଗଭୀର କୁଠାରଘାତ ହେବ, ଏଥିରେ ସନ୍ଦେହ ନାହିଁ। ତ ଯଦି ଲୋକମାନେ ହିଁ ନିଜର ସରକାର ଯଦି ଗୋଟେ ରଙ୍ଗ ଲୋକଙ୍କୁ ନିଜର ସରକାର ଚୁନିବେ, ହେଲେ କ'ଣ ହେଇଯିବ? ତ ଆମର କ'ଣ ସରକାର ଭୁଶୁଡ଼ି ପଡ଼ିବ ଓବିୟସଲି, କାରଣ ସେ ଆମ ପାଇଁ ଭଲ କାମ କରିବେନି। ତ ତେଣୁକରି ସବୁ ଜନତା ଭାବି ଚିନ୍ତିକିନା ଆମେ ଏମିତି ଜଣଙ୍କୁ ଭୋଟ ଦେବା ଯେଉଁମାନେ କି ଯେ ଭଲ ମଣିଷ ହେଇଥିବେ, ସମସ୍ତଙ୍କ ହିତ ପାଇଁ ଚେଷ୍ଟା କରିବେ, ହିତ କରିବା ପାଇଁ ହେଲେ ଯାଇକି ହେଇପାରିବ। କିନ୍ତୁ ଯଦି ଆମେ ରଙ୍ଗ ମଣିଷକୁ ଆମେ ନିଜର ଆମର ନେତା ବା ନିଜ ନିର୍ବାଚନରେ ଆମେ ତାଙ୍କୁ ଚୟନ କରିବା, ହେଲେ ଆମର ବହୁତ ଖରାପ ହେବ, ସେଇଟା କହିଛି। ତେବେ ଏଇ ନିର୍ବାଚନଟା ଯେଉଁ ହେଉଛି, ତାହାର ମଧ୍ୟ ପ୍ରକାରଭେଦ ଅଛି।
ନିର୍ବାଚନ ଆମର କେତେ ପ୍ରକାରର ନା ଦୁଇ ପ୍ରକାରର। ଗୋଟେ ହେଉଛି ଆମର ପ୍ରତ୍ୟକ୍ଷ ନିର୍ବାଚନ, ଆଉ ଗୋଟେ ହେଉଛି ଆମର ପରୋକ୍ଷ ନିର୍ବାଚନ। ତେବେ ଆସିଲା ଆମର, ପ୍ରଥମେ ଆସିଲା ଆମର ପ୍ରତ୍ୟକ୍ଷ ନିର୍ବାଚନ। ପ୍ରତ୍ୟକ୍ଷ ନିର୍ବାଚନ, ପ୍ରତ୍ୟକ୍ଷ ୱାର୍ଡ଼ଟା ଯେଉଁ ଅଛି ଆମର ପ୍ରତ୍ୟକ୍ଷ, ସେଥିରୁ ତୁମେ କ'ଣ ଜାଣିବାକୁ ପାଉଛ ନା ପ୍ରତ୍ୟକ୍ଷ ନିର୍ବାଚନରେ ସମସ୍ତ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରନ୍ତି। ଡାଇରେକ୍ଟ, ସେଇଟା କାହାରି ଥ୍ରୋରୁ ହେବନି, କାହା ମାଧ୍ୟମ ଦେଇକିନା ସେମାନେ କରିବେନି, ଯେଉଁଟାକି ଡାଇରେକ୍ଟ କରାହୁଏ, ଯେଉଁଟାକି ଆମେ କରୁ। ତେଣୁକରି ଆମର କ'ଣ ଗଣତନ୍ତ୍ର ଶାସନ ଏବଂ ନିଜର ପ୍ରତିନିଧିକୁ ଆମେ ନିଜେ ବାଛୁ। ତେଣୁକରି ଏଇଟା ହେଲା ଆମର କି ଶାସନ ତାହେଲେ? ଦୁଇଟା ଭିତରୁ ଆମର ଏଇଟା ହେଇଗଲା ଆମର ପ୍ରତ୍ୟକ୍ଷ ଶାସନ। ଓକେ, ଏବଂ ଆମ ଦେଶରେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ପ୍ରତିନିଧି ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ହେଇଥାଏ। ହେଲା ତ ଆମେ କହିଲେ ଏଇଟା ଆମ ଦେଶରେ ଗଣତନ୍ତ୍ର ଯେହେତୁ ଚାଲିଛି, ତାହା ଆମର ପ୍ରତ୍ୟକ୍ଷ ଦ୍ୱାରା ହେଇଥାଏ। ତାପରେ ଆମ ଦେଶରେ କେତୋଟି ଆମର ଯେଉଁ ଲୋକସଭା ଆମର ରହିଛି, ସେଠି କେତୋଟି ସଦସ୍ୟ ଅଛନ୍ତି ନା ଆମର ଆମ ଦେଶକୁ 543 ଗୋଟି ଏକ ସଦସ୍ୟ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଆମର ଯେଉଁ ସଂସଦ ରହିଛି ସେଟା କେତେ ସଦସ୍ୟ ବିଶିଷ୍ଟ, ଏକ ସଦସ୍ୟ ବିଶିଷ୍ଟ ନା ଦୁଇ ସଦସ୍ୟ ବିଶିଷ୍ଟ? ଅନ୍ୟ କେତେ ଏରିଆ ଅଛି ଯେଉଁଟାକି ଦୁଇ ସଦସ୍ୟ ବିଶିଷ୍ଟ, କିନ୍ତୁ ଆମର ଏଇଠି ଚାଲିଛି କ'ଣ ଏବେ ଏକ ସଦସ୍ୟ ବିଶିଷ୍ଟ ଚାଲିଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଆଉ ଆମର କେତୋଟି ସିଟ୍ ଅଛି ନା କେତୋଟି ସଦସ୍ୟ ଆମର 543ଟି। ଏବଂ ନିର୍ଦ୍ଦିଷ୍ଟ ସଂଖ୍ୟାର ଜନସଂଖ୍ୟାକୁ ଆଧାର କରି ଲୋକସଭା ଆସନ ଏବଂ ରାଜ୍ୟ ବିଧାନସଭା ପାଇଁ ଆସନ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଇଛି। ଓକେ, ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ଏଇଟା ଯେମିତିକି ଆମ ଦେଶ ହେଲା, ସେଥିରେ ଏତେ ଗୁଡ଼ା ସବୁ ଆମର ନିର୍ବାଚନ ମଣ୍ଡଳୀ ସବୁ ରହିଛି, ହଁ କି ନାହିଁ? ତ ସେଇ ନିର୍ବାଚନ ମଣ୍ଡଳୀରୁ ସବୁଥିରୁ ଜଣେ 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 ଆସନ୍ତି। ସେଥିପାଇଁ ଏଇଟା ଆମର କ'ଣ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ। ତେଣୁକରି ଏଗୁଡ଼ିକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କୁହାଯାଏ, କାରଣ ସବୁ ଜାଗାରୁ ଜଣେ ଜଣେ ଆମର କ'ଣ ନିର୍ବାଚିତ ହୁଅନ୍ତି। ପ୍ରତି 5 ବର୍ଷରେ ଥରେ ଲେଖାଏଁ ଲୋକସଭା ଓ ରାଜ୍ୟସଭା ବିଧାନସଭା ପାଇଁ ସାଧାରଣ ନିର୍ବାଚନ ମଧ୍ୟରେ ଲୋକପ୍ରତିନିଧି ନିର୍ବାଚିତ ହେଇଥାନ୍ତି। ତେବେ କେତେ ବର୍ଷକୁ ଥରେ ଆମର ହେଲା? ପ୍ରତି 5 ବର୍ଷକୁ ଥରେ ହେଲା। ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, କେତେ ବର୍ଷକୁ ଥରେ ନିର୍ବାଚନ ହେଉଛି ନା ଆମର 5 ବର୍ଷକୁ ଥରେ ନିର୍ବାଚନ ହେଉଛି। ଓକେ, ତ ଆବଶ୍ୟକ ସ୍ଥଳେ ଉପନିର୍ବାଚନ ଓ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ବ୍ୟବସ୍ଥା ରହିଛି। ତେବେ ଉପନିର୍ବାଚନ କେଉଁ ସମୟରେ ହେବ? ଭାବ କି କ'ଣ କୌଣସି ନିର୍ବାଚିତ ସଦସ୍ୟଙ୍କ ଇସ୍ତଫା କିମ୍ବା ମୃତ୍ୟୁ। ତ ଯଦି ନିର୍ବାଚନରେ ଜଣେ ସଦସ୍ୟ ଅଛନ୍ତି ଏବଂ କୌଣସି କାରଣରୁ ତାଙ୍କ ସେ ଇସ୍ତଫା ଦେଲେ କିମ୍ବା ତାଙ୍କର ମୃତ୍ୟୁ ହେଇଗଲା, ତେବେ ସେଇ ସ୍ଥାନଟାକୁ ତ ପୂରଣ କରିବାକୁ ପଡ଼ିବ ନା। ତ ସେଇ ସ୍ଥାନ ପୂରଣ କରିବା ପାଇଁ ପୁଣି ଥରେ ନିର୍ବାଚନ ହୁଏ। ତେଣୁକରି ସେଟା ଯେଉଁ ସେକେଣ୍ଡ ଟାଇମ୍ ନିର୍ବାଚନ ହେଲା, ଅର୍ଥାତ୍ ପୁଣି ଥରେ ଯେଉଁ ଭୋଟ ଦାନ ହେଲା, ସେଇଟାକୁ ଆମର କ'ଣ କୁହାଯାଏ? ଆମର ଉପନିର୍ବାଚନ କୁହାଯାଏ। ହେଲା, ତାପରେ ହେଲା କୌଣସି ନିର୍ବାଚିତ ସଦସ୍ୟଙ୍କ ସେଇଟା ସରିଲା। ତାପରେ ସେହି ଶୂନ୍ୟ ପଡ଼ିଥିବା ସଦସ୍ୟକୁ ପୂରଣ କରିବା ପାଇଁ ଆମର ଉପନିର୍ବାଚନ କରାଯାଇଥାଏ। ବୁଝିହେଲା? ଉକ୍ତ ନିର୍ବାଚିତ ସଦସ୍ୟ ବା ବିଧାୟକ କେବଳ ଶୂନ୍ୟ ପଡ଼ିଥିବା ସଦସ୍ୟ ପଦର ଅବଶିଷ୍ଟ ପାଇଁ ହିଁ ନିର୍ଦ୍ଦିଷ୍ଟ ଗୃହର ସଦସ୍ୟ ହୁଅନ୍ତି। କେବଳ ସେଇ ଯେଉଁ ଗୃହଟି ବା ସେଇ ଘରଟି ଯେଉଁ ଖାଲି ପଡ଼ିଲା, କେବଳ ସେଇ କାମ ପାଇଁ ହିଁ ସେ କେବଳ ହେବେ, ଯେଉଁ ଏକ୍ସଟ୍ରା ଆଉ ଗୋଟେ ଯେଉଁ ପୁଣି ଥରେ ଯେଉଁ ନିର୍ବାଚନ କରାହେଲା। ହେଲା, ଯଦି ଲୋକସଭା ବା ରାଜ୍ୟ ବିଧାନସଭା ତା'ର ସ୍ୱାଭାବିକ କାର୍ଯ୍ୟକାଳ 5 ବର୍ଷ ଶେଷ ହେବା ପୂର୍ବରୁ ଭାଙ୍ଗିଯାଏ, ତେବେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହୁଏ। ଯେଉଁ ମଣ୍ଡଳୀଟି ଯେଉଁ ଗଢ଼ା ହେଲା ନିର୍ବାଚନ କରିକି, ଯଦି କୌଣସି କାରଣବଶତଃ ସେଇ ମଣ୍ଡଳୀରେ ମତ ମନ ଠିକ୍ ନ ହେଇକି ସେଇଟା ଯଦି ଭାଙ୍ଗିଗଲା, ତାହେଲେ କ'ଣ ହେବ ନା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ସେଇ ଜାଗାରେ ହେଇଥାଏ। ବୁଝି ହେଉଛି? ତାପରେ ଆମର କ'ଣ ଦେଇଛି କି ପୂର୍ବରୁ ଭାରତରେ ବିଭିନ୍ନ ସମୟରେ ଲୋକସଭା ପାଇଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଗଢ଼ାଯାଇଛି। କାରଣ ମଝିରେ ଯଦି କିଛି ହେଲା, ପାର୍ଟିର ସଦସ୍ୟମାନେ କିଛି ଗୋଳମାଳ କଲେ କିମ୍ବା କିଛି ଯଦି ଖରାପି ଦେଖାଗଲା, ହେଲେ କ'ଣ ପୁଣି ଥରେ ହୁଏ, ପୁଣି ଥରେ ନିର୍ବାଚନ ମଣ୍ଡଳୀ ପୁରା ଭାଙ୍ଗିଯାଏ, ପୁଣି ଥରେ ହୁଏ। ହେଲା, ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ରର ପ୍ରତ୍ୟେକ ନାଗରିକ ନିଜ ନିଜର ରାଜନୈତିକ କର୍ତ୍ତବ୍ୟ ପ୍ରତି ସଚେତନ ରହେ ଏବଂ ନିଜ ମତଦାତା ଅଧିକାର ଗୁରୁତ୍ୱ ବୁଝିଥାଏ। କେଉଁ ଜାଗାରେ କିଏ କେମିତି କାହାର କାମ କ'ଣ କରିବାର ଅଛି, କାହାକୁ ଆମକୁ ଚୟନ କରିବାର ଅଛି, ସବୁକିଛି ବୁଝିକି କରିବାକୁ ପଡ଼ିଥାଏ। ଓକେ, ଏହି ନିର୍ବାଚନ ପ୍ରକ୍ରିୟାରେ ଲୋକ ପ୍ରତିନିଧିମାନେ ଜନସମର୍ଥନ ହାସଲ କରିବା ପାଇଁ ମତଦାତାମାନଙ୍କ ସହିତ ସମ୍ପର୍କ ରକ୍ଷା କରିବା ବିଧେୟ। ସମସ୍ତଙ୍କ ସହିତ ତ ନିଶ୍ଚୟ ସମ୍ପର୍କ ଭଲ ହିଁ ରଖିବାକୁ ପଡ଼ିବ ନା। ତେବେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟା ଲୋକମାନଙ୍କର ରାଜନୀତି ଚିନ୍ତାଧାରାକୁ ଉଜ୍ଜୀବିତ କରାଏ ଏବଂ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ଉତ୍ସାହ ମଧ୍ୟ କରାଇଥାଏ, ପଲିଟିକ୍ସ ଯେଉଁ ଚାଲିଥାଏ। ହେଲା, ତାପରେ ସେକେଣ୍ଡ ଆସିଲା ଆମର କ'ଣ? ପରୋକ୍ଷ ନିର୍ବାଚନ। ଫ୍ରେଣ୍ଡସ୍, ଆପଣମାନେ ସେୟାର କରିନାହାନ୍ତି ଭିଡ଼ିଓକୁ, ଫ୍ରେଣ୍ଡସ୍ମାନଙ୍କୁ ଆପଣଙ୍କ ଭିଡ଼ିଓକୁ ସେୟାର କରନ୍ତୁ, ତ ଯାହାଦ୍ୱାରା କି ଅନ୍ୟ ଫ୍ରେଣ୍ଡସ୍ ମାନେ ମଧ୍ୟ ଜାଣିପାରିବେ।
ହେଲା, ଆପଣମାନଙ୍କ କଥା ରଖିକିନା ରାଜନୀତି ବିଜ୍ଞାନ ଆମେ ଆରମ୍ଭ କରିଛେ। ତ ଜଲ୍ଦି ଜଲ୍ଦି ଆପଣମାନେ ମଧ୍ୟ କଥା ରଖିକି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଓକେ, ଏବେ ଦେଖିବା ଆମର ପରୋକ୍ଷ ନିର୍ବାଚନ। ପରୋକ୍ଷ ନିର୍ବାଚନରେ ଲୋକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧି ବାଛିଥାନ୍ତି। କେମିତି? ଯେମିତି ଆମର ପ୍ରତ୍ୟକ୍ଷରେ ଆମେ କ'ଣ ଡାଇରେକ୍ଟ ବାଛିଲେ, କୌଣସି ମାଧ୍ୟମ ଆମର ନାହିଁ, ଡାଇରେକ୍ଟ ବାଛିଲେ। କିନ୍ତୁ ଏଥିରେ କ'ଣ ହୁଏ ନା, ଏଇଟା ଆମେ ଡାଇରେକ୍ଟ ଆମେ ଆମ ପ୍ରତିନିଧିକୁ ବାଛୁନାହୁଁ, ପରୋକ୍ଷ ଭାବରେ ବା କାହା ଥ୍ରୋ ଦେଇକି ଗୋଟେ ଆମେ ବାଛୁଛୁ। କେମିତି? ଏଥିରେ ମତଦାତାମାନେ ପ୍ରଥମେ ଗୋଟିଏ ପ୍ରତିନିଧି ସଭା ପାଇଁ ଲୋକ ପ୍ରତିନିଧି ନିର୍ବାଚନ କରନ୍ତି। ଯେମିତିକା ଆମେ ଗୋଟେ ସଦସ୍ୟଙ୍କୁ ନିର୍ବାଚନ କଲୁ, ସେ ପୁଣି ଅନ୍ୟ ଜାଗାରୁ ସେମିତି କେତେ ଜଣ ସଦସ୍ୟକୁ ନିର୍ବାଚନ କରାଯାଇଥିବ, ତ ସେଇ ସଦସ୍ୟମାନେ ମିଶିକି ଆଉ ଜଣକୁ ଯେମିତିକା ନିର୍ବାଚିତ କରିବେ। ସେଟା ଆମେ ଡାଇରେକ୍ଟ କଲୁନି, ଆମେ ଜଣକୁ କଲୁ, ସିଏ ଆଉ ଜଣକୁ କଲେ। ବୁଝିହେଉଛି ନା କଥାଟା? ମଝିରେ ଜଣେ ମାଧ୍ୟମ ଯେଉଁ ରହିଲା, ସେଇଟା ହେଲା ଆମର ପରୋକ୍ଷ ଶାସନ। ଭାରତରେ ଯେମିତିକା ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ ଏବଂ ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ ପରୋକ୍ଷ ନିର୍ବାଚନ ହୁଅନ୍ତି। ତେବେ ତୁମର କ୍ୱେଶ୍ଚିନ୍ ପଡ଼ିଯିବ କି ଆମର ପ୍ରତ୍ୟକ୍ଷ ଶାସନ କେମିତି ନା ସିଧାସଳଖ, ଏବଂ ପରୋକ୍ଷ ଶାସନ କେମିତି ନା ନିଜ ପ୍ରତିନିଧିକୁ ନିଜେ ପରୋକ୍ଷ ଭାବରେ ଯେଉଁ ବାଛିଥାନ୍ତି। ତ ଏଇଠି ଯେଉଁ କୋଶ୍ଚିନ୍ଟା ତୁମର ଆସିବ କି ଭାରତରେ କେଉଁ କେଉଁମାନେ ପରୋକ୍ଷ ନିର୍ବାଚନ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ତେବେ ଆନ୍ସର୍ ତୁମର କ'ଣ ହେବ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ରାଜ୍ୟସଭାର ସଦସ୍ୟମାନେ। ବୁଝିହେଉଛି? ତାପରେ ସଂସଦର ଉଭୟ ଗୃହ। ଆଚ୍ଛା, ସଂସଦରେ ଦୁଇଟା ଗୃହ ଥାଏ। ଗୋଟେ ହେଲା ଆମର ଲୋକସଭା, ହେଲା, ଗୋଟେ ହେଲା ଲୋକସଭା, ଆଉ ଗୋଟେ ହେଲା ଆମର ରାଜ୍ୟସଭା। ହେଲା, ତ ଏଇ ଲୋକସଭାରେ ତ କହିଲି ମୁଁ ଆଗରୁ, ଏବଂ ରାଜ୍ୟ ବିଧାନସଭାରେ ନିର୍ବାଚିତ ସଦସ୍ୟମାନଙ୍କୁ ନେଇକି ଗଠିତ ନିର୍ବାଚନ ମଣ୍ଡଳୀ। ତ ଏଇ ଦୁଇଟା ଇଏର, ଏଇ ଦୁଇଟା ଆମର ଯେଉଁ ସଂସଦର ସଭା ରହିଛି, ସେ ଦୁଇଟାର ଲୋକଙ୍କୁ ନେଇକି ଆମର ନିର୍ବାଚନ ମଣ୍ଡଳୀ ହେଇଛି। ଭାରତର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ଯେଉଁ ଦୁଇଟା ଲୋକସଭା ଏବଂ ରାଜ୍ୟସଭା, କାହାର? ସଂସଦର। ସଂସଦର ଯେଉଁ ଦୁଇଟା ପାର୍ଟ ରହିଲା ଆମର ଲୋକସଭା, ରାଜ୍ୟସଭା, ସେ ଦୁଇଟା ସେଇଠିର ଲୋକମାନେ ମିଶିକି ଆମର କାହାକୁ ନିର୍ବାଚିତ କରନ୍ତି? ତେବେ ରାଷ୍ଟ୍ରପତିଙ୍କୁ। ତେବେ ସେମାନେ ମିଶିକି କ'ଣ ହେଇଥାନ୍ତି? ଗୋଟେ ନିର୍ବାଚନ ମଣ୍ଡଳୀ। ଏକ୍ଜାମରେ ଯଦି ପଡ଼ିବ କି ରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରନ୍ତି ନା ସଦସ୍ୟମାନଙ୍କୁ, ଲୋକସଭା ରାଜ୍ୟସଭାର ଯେଉଁ ସଦସ୍ୟମାନଙ୍କୁ ନେଇକି ଗଠିତ ହେଇଥାଏ ନିର୍ବାଚକ ମଣ୍ଡଳୀ, ତାହା ଭାରତର ରାଷ୍ଟ୍ରପତିକୁ ନିର୍ବାଚିତ କରନ୍ତି। କ୍ଲିୟର? ଆଗକୁ ଦେଖିବା। କେବଳ ଲୋକସଭା ଆଉ ରାଜ୍ୟସଭାର ସାଂସଦମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି ଏବଂ କେବଳ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ହିଁ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି କ୍ଲିୟର? ତାପରେ ପ୍ରତ୍ୟେକ ରାଜ୍ୟ ବିଧାନସଭାର ବିଧାୟକମାନେ ନିଜ ରାଜ୍ୟରୁ ନିର୍ଦ୍ଦିଷ୍ଟ ସଂଖ୍ୟକ ରାଜ୍ୟସଭା ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି। ନିର୍ଦ୍ଦିଷ୍ଟ, କିଛି ଅଧିକା ନୁହେଁ, କିଛି ସଂଖ୍ୟକ ଲୋକଙ୍କୁ ନିର୍ବାଚିତ କରନ୍ତି। ସେହିପରି ରାଜ୍ୟ ବିଧାନ ପରିଷଦର ଏକ ତୃତୀୟାଂଶ ସଦସ୍ୟ ରାଜ୍ୟ ବିଧାନସଭା ସଂସଦ ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏଠି କ୍ୱେଶ୍ଚିନ୍ ଆସିଯିବ, ରାଜ୍ୟ ବିଧାନସଭାର ବିଧାନ ପରିଷଦର ଏକ ତୃତୀୟାଂଶ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ହିଁ ନିର୍ବାଚିତ ହୋଇଥାନ୍ତି। ଓକେ, ଏବଂ ଏହି ସବୁ ନିର୍ବାଚନରେ ଦେଶର ମତଦାତାମାନେ ସିଧାସଳଖ ସମ୍ପୃକ୍ତ ନୁହନ୍ତି। ଆମେ କ'ଣ ଡାଇରେକ୍ଟ ଯାଇକି ରାଷ୍ଟ୍ରପତିଙ୍କ ପାଇଁ ଆମେ ଭୋଟ ଦେଉଛୁ କି ନା ଉପରାଷ୍ଟ୍ରପତିଙ୍କ ପାଇଁ ଭୋଟ ଦେଉଛୁ କି? ଦେଉନୁ ନା। ତ ଆମେ ସେଇଟା କ'ଣ ଡାଇରେକ୍ଟ ମତ, ଆମେ ହେଲୁ କ'ଣ ମତଦାତା, ଯେହେତୁ ଆମେ ମତ ଦେଉଛୁ ଜନତାମାନେ ଆମେ, ତ ଆମେ ସିଧାସଳଖ ସମ୍ପୃକ୍ତ ଆମେ ନାହୁଁ। ଆମେ କିପରି ସମ୍ପୃକ୍ତ ଅଛୁ? ଆମେ ପରୋକ୍ଷ ଭାବରେ ଆମେ ସମ୍ପୃକ୍ତ ଅଛୁ। ହେଲା, ତ ପରୋକ୍ଷ ନିର୍ବାଚନରେ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଦଳୀୟ ରାଜନୀତିର ପ୍ରଭାବ କମ୍ ଥାଏ। ହେଲା, ତାପରେ ତୁମର ଆସିଲା ଭାରତରେ ପ୍ରଚଳିତ ନିର୍ବାଚନର ବ୍ୟବସ୍ଥାର ବିଶେଷତ୍ୱ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁଡ଼ିଏ ପଏଣ୍ଟ ଥିବ ୟାର। ହେଲା, ଏଇଟା ବି ପଢ଼ିବା।